ନମସ୍କାର। ଆ ଭିତରେ ପ୍ରାୟ 6-7 ଦିନ ଚାଲିଯାଇଛି, ମୁଁ ଆପଣମାନଙ୍କୁ କିଛି କହିନାହିଁ। ଆଜି ମୁଁ ଏଇ ବିଷୟରେ କହୁଛି ଯେ ଏ ମନ ହେଲା ବଡ଼ ବିଚିତ୍ର। ମନକୁ ଯେଉଁ କଥା ନ କରିବାକୁ କୁହାଯିବ, ମନ ସେଇ କାମ କରିବା ପାଇଁ ବେଶୀ ବ୍ୟଗ୍ର ହେଇଥାଏ। ମନକୁ କୁହାଯିବ, ତୁ ଏ କାମ କରନା, ଏଠିକି ଯାଆନି, ସେଠିକି ଯାଆନି, ସିଆଡ଼େ ମନ ଦେନି। ଯେଉଁ କଥା କରିବା ପାଇଁ ମନକୁ ତୁମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବ, ରୋକିଦେବାକୁ ଚେଷ୍ଟା କରିବ, ମନ ସେଇ ନ କରିବା କାମକୁ ଖୁସିରେ ନିମନ୍ତ୍ରଣ କରିଥାଏ। କହିବାର କଥା ହେଲା, ଯାହା ଯାହା ମନ ଭିତରେ ଆମେ ଦବେଇ ଦେବାକୁ ଚାହିଁଥାଉ ବା ଦମନ କରିବାକୁ ଚାହୁଁଥାଉ, ସେଇ ଦମନଟା ପରୋକ୍ଷରେ ନିମନ୍ତ୍ରଣ ହୋଇଥାଏ। ମନ କେତେବେଳେ ଜୋର ଜବରଦସ୍ତି ତାପରେ ଯାହା ନଦିଦେଲେ, ଏ କାମଟା ଖରାପ କାମ, ତୁ କରିବୁନି, ସେଇ ଜାଗାକୁ ଯିବୁ ନାହିଁ, ସେ ପିଲା ସାଙ୍ଗରେ ମିଶିବୁନି, ସେ ଝିଅକୁ ଚାହିଁବୁନି, ମନକୁ ଯାହା ତୁମେ ନ କରିବା ପାଇଁ କହିବ, ମନ ସେଇ କାମ କରିବା ପାଇଁ ଆତୁର ହେବ। ଏହା ହେଲା ମନର ମନସ୍ତାତ୍ତ୍ୱିକ ଗୁଣଧର୍ମ। ଧରାଯାଉ ତୁମେ ଯେଉଁ ସହରରେ ଅଛ, ସେଇ ସହରରେ ରାସ୍ତାରେ ଗୋଟେ ଘର ପାଖରେ ଗୋଟେ ସାଇନବୋର୍ଡ଼ ମରା ହେଇଯିବ ଯେ ସାଇନବୋର୍ଡ଼ରେ ଲେଖା ହେଇଥିବ, ଏ ଘର ଭିତରକୁ ଉଣ୍ଡିବା ମନା। ଯଦି ତୁମେ ସେପଟେ ଯାଉଛ, ହଠାତ୍ ପଡ଼ିଲା କ'ଣ ଏ ଘର ଭିତରକୁ ଉଣ୍ଡିବା ମନା, ତୁମ ମନ ସାଙ୍ଗେ ସାଙ୍ଗେ ଟାଣି ହେଲା, କାହିଁକି ଲେଖା ହେଇଛି ଏ ଘର ଭିତରକୁ ଉଣ୍ଡିବା ମନା, କ'ଣ ଆ ଭିତରେ ଅଛି? ଯେଉଁମାନେ ସାଧା ସିଧା ଲୋକ ବା ସମାଜ ଆଖିରେ ଖରାପ ଲୋକ, ସେମାନେ ସାଙ୍ଗେ ସାଙ୍ଗେ ସେ କାନ୍ଥ ପାଖରେ ଛିଡ଼ା ହେଇକି ସେ ଘର ଭିତରେ କ'ଣ ଅଛି ଉଣ୍ଡିବେ। କାରଣ ତାଙ୍କୁ କିଏ ଭାବିଲା କ'ଣ ଭାବିଲା ସେଥିପାଇଁ ତାଙ୍କର ଚିନ୍ତା ନଥାଏ। କିନ୍ତୁ ଯେଉଁମାନେ ତଥାକଥିତ ମୁଖା ପିନ୍ଧା, ଆମ ଭଳିଆ ବୁଦ୍ଧିଜୀବୀ, ବାହାରକୁ ଆମେ ଖୁବ୍ ଭଲ ଦେଖେଇ ହେଉଥିବା, ରାତିରେ କିନ୍ତୁ ତକିଆ ତଳେ ଅଶ୍ଳୀଳ ବହି ଲୁଚେଇ ଲୁଚେଇ ଦେଖୁଥିବା, ଆମରି ଭଳିଆ ମଣିଷମାନେ, ଯେଉଁମାନେ ସମାଜରେ ତଥାକଥିତ ଭଦ୍ରଲୋକ, ସେମାନେ ବୋର୍ଡ଼ ଉପରେ ନଜର ପଡ଼ିଯାଇଥିବ ଏ ଘରକୁ ଉଣ୍ଡିବା ମନା, ସେମାନେ ଆଖି ମୁଜିକି ଯେମିତି ସାଧା ସିଧା ଅତି ସାଧୁ ସନ୍ଥ ଲୋକ, ସେ ଘରକୁ ଚାହିଁବେନି, ଚାଲିଯିବେ। କିନ୍ତୁ ଚାଲିଯିବେ ସିନା, କିନ୍ତୁ ଦିନ ସାରା ତାଙ୍କ ମନ ଭିତରେ ସେଇ ଘରର ସାଇନ୍ ବୋର୍ଡ଼ଟା ଖେଳେଇ ହେଉଥିବ, କ'ଣ ସେ ଘରେ ଅଛି, କାହିଁକି ଲେଖା ହେଲା ଘରଟାକୁ ଉଣ୍ଡିବା ମନା। ସେ ବଜାର ଯାଉଥିବେ ସେଇ କଥା, ଅଫିସରେ ବସିଥିବେ ସେଇ କଥା, ଭଗବାନଙ୍କୁ ପ୍ରାର୍ଥନା କରୁଥିବେ ସେଇ କଥା, ସେ ଛଟପଟ ହେଉଥିବେ ଏବଂ ବେଳ ଦେଖିକି ଉଣ୍ଡିକି ଯେତେବେଳେ ସେ ଘର ପାଖରେ କେହି ବିଶେଷ କିଛି ଲୋକ ନଥିବେ, ସେ ଧରା ପଡ଼ିବେନି, ସନ୍ଧ୍ୟା ହେଇଯାଇଛି, ସେମିତି ନିକାଞ୍ଚନ ସମୟରେ ସେଇ ଭଦ୍ରଲୋକମାନେ, ତଥାକଥିତ ଭଦ୍ରଲୋକମାନେ ଆସିକି ମଧ୍ୟ ସେ ଘରକୁ ଉଣ୍ଡିବେ ଯେ କାହିଁକି ଲେଖା ହେଇଛି ଏ ଘରକୁ ଉଣ୍ଡିବା ମନା। ତା ଅର୍ଥ ଯେଉଁଠି କୌଣସି ଜିନିଷ ବାରଣ କରାଗଲା, ମନ ସେଇ ଦିଗ ପ୍ରତି ଆକର୍ଷିତ ହେଲା। ଏବଂ ଏମିତି ଦେଖିଲେ ଆମ ସମାଜରେ ଆଜି ଯଦି କୌଣସି ମଣିଷ ଖରାପ ହେଇଯାଇଛି, ବ୍ୟଭିଚାରରେ ଲିପ୍ତ, ଦୁର୍ନୀତିରେ ଲିପ୍ତ, ଅତି ମଣିଷ ଖରାପ ହେଇଯାଇଛି ବା ତାର ଚରିତ୍ର ସ୍ଖଳନ ହେଇଛି, ତାହେଲେ ଏଇସବୁ ଲୋକମାନଙ୍କ, ତଥାକଥିତ ଲୋକମାନଙ୍କ ପାଇଁ ଯେଉଁମାନେ ସବୁବେଳେ ପ୍ରବଚନରେ କହିଥାନ୍ତି, ଉପଦେଶ ଦେଇଥାନ୍ତି ଯେ ମନ ତାର ସ୍ୱାଭାବିକ ଭାବରେ ଯେଉଁଆଡ଼େ ଗତି କରୁଛି ସେପଟେ ଗତି ନ କରିବା ପାଇଁ ଜୋର ଜବରଦସ୍ତି ତା ରାସ୍ତାରେ ବାଧା ସୃଷ୍ଟି କରିଥାନ୍ତି, କୁହନ୍ତି ଯେ ସେ ଦିଗରେ ଗତି କରିବା ଭଲ ନୁହେଁ, ସେଇଟା ଖରାପ, ଏଇଟା ଖରାପ, ତୁ ସିଆଡ଼ୁ ମନ ଫେରେଇ ଆଣେ। ଯେତେବେଳେ ଏଇ ଲୋକମାନେ ପ୍ରବଚନ ଦେଇଥାନ୍ତି, ଜୋର ଜବରଦସ୍ତି ଆମ ମନର ଗତିରେ ବାଧା ଦେଇଥାନ୍ତି, ମନ ସେଇ ଦିଗରେ ଜୋର ଜବରଦସ୍ତି ଦୌଡ଼ିଥାଏ ଏବଂ ଯେଉଁଠାରେ ନ ପହଞ୍ଚିବା ପାଇଁ କୁହାଯାଇଥାଏ, ମନ ଖୁବ୍ ଶୀଘ୍ର ସେଇଠାରେ ଯାଇ ପହଞ୍ଚି ଯାଇଥାଏ। ଇଏ ହେଲା ମନର ନିୟମ, ଏଥିରୁ କେହି ବାଦ ଯିବେ ନାହିଁ। ତେଣୁ କହିବାର କଥା ହେଲା, କୌଣସି କ୍ଷେତ୍ରରେ କୌଣସି କାରଣ ପାଇଁ ମନକୁ କେତେବେଳେ ଦବେଇ ଦିଅ ନାହିଁ, ମନର ଚିନ୍ତାଧାରାକୁ ଦମନ କର ନାହିଁ।
ଯେମିତି ଆମକୁ କୁହାଯାଉଛି ସେକ୍ସଟା ଖରାପ, ବ୍ରହ୍ମଚର୍ଯ୍ୟ ରକ୍ଷା କର, ଏଗୁଡ଼ାକୁ ମଧ୍ୟ ଯେଉଁ ସାଧୁ ସନ୍ଥମାନେ କହିଥାନ୍ତି, ସେଇମାନେ ବେଶୀ ସେକ୍ସରେ ଲୁଚା ଛପାରେ ଲିପ୍ତ ଥାଆନ୍ତି ଏବଂ ପରବର୍ତ୍ତୀ ସମୟରେ ମାମୁଁ ଘରେ ସଜା କାଟୁଥାନ୍ତି। ଛୋଟିଆ କଥାଟେ କହୁଛି। ସିଗମଣ୍ଡ ଫ୍ରଏଡ଼ଙ୍କ ନାଁ ସବୁ ଶୁଣିଥିବେ, ଯିଏ ମଣିଷର ସେକ୍ସକୁ ନେଇ ସାଇକୋଲୋଜି ଭଲ ରୂପେ ବୁଝିଥିଲେ ଏବଂ ବହି ଲେଖିଥିଲେ ସିଗମଣ୍ଡ ଫ୍ରଏଡ଼। ସିଏ ଥରେ ତାଙ୍କ ସ୍ତ୍ରୀଙ୍କ ସହିତ ଏବଂ ଗୋଟେ ଛୋଟ 5 ବର୍ଷର ଛୁଆ ସହିତ ଗୋଟେ ପାର୍କକୁ ବୁଲିବାକୁ ଯାଇଥିଲେ। ପାର୍କରେ ବୁଲୁଛନ୍ତି, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। ସନ୍ଧ୍ୟା ହେଇ ଆସିଲା, ଘରକୁ ଫେରିବେ। ହଠାତ୍ ଦେଖିଲେ ତାଙ୍କ ପାଖରେ ତାଙ୍କ ଛୁଆ ନାହିଁ। ପାର୍କ ସାରା ଖୋଜାଗଲା, କେଉଁଠି ହେଲେ ମିଳୁନି। ତାଙ୍କ ସ୍ତ୍ରୀ ବ୍ୟସ୍ତ ହୋଇ ପଡ଼ିଲେ, କୁଆଡ଼େ ଗଲା ଛୁଆ, କୁଆଡ଼େ ଗଲା ଛୁଆ, ମୋର ଗୋଟେ ବୋଲି ଛୁଆ। ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ସିଗମଣ୍ଡ ଫ୍ରଏଡ଼ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଆଚ୍ଛା, ତମେ ପୁଅକୁ କହିଥିଲ କି ସେଇ ଯେଉଁ ପାର୍କ ଭିତରେ ଯେଉଁଠି ଦୂରରେ ଝରଣାଟା ଅଛି, ସେ ଝରଣା କୂଳକୁ ନ ଯିବା ପାଇଁ? ନା, ହଁ, ମୁଁ ତାକୁ କହିଥିଲି, ପିଲା ଲୋକ, ଝରଣା କୂଳକୁ ଗଲେ ବୁଡ଼ିଯିବ କ'ଣ, ମୁଁ ମନା କରିଥିଲି। ନା, ତାହେଲେ କିଛି ଚିନ୍ତା କରନି, ତୁମେ ସେଇଠିକି ଯାଅ, ସେ ସେଇଠି ଏଇନେ ଖେଳୁଥିବ। ତାଙ୍କ ସ୍ତ୍ରୀ ଗଲେ, ଦେଖିଲାକୁ ସତରେ ସେ ଝରଣା କୂଳରେ ବସି ଖେଳୁଥିଲା। ତାଙ୍କ ସ୍ତ୍ରୀ ପଚାରିଲେ, ତୁମେ କେମିତି ଜାଣିଲ? ତୁମେ କେମିତି କ'ଣ ପୁରା ଅଦୃଶ୍ୟ ଜିନିଷକୁ ଦେଖିଦେଇ ପାରିଲ? ତୁମେ କେମିତି କହିଲ ଯେ ସେ ଝରଣା କୂଳରେ ଥିବ? ନା, ତୁମେ ତାକୁ ଯେହେତୁ କହିଥିଲ ତୁ ଝରଣା କୂଳକୁ ଯିବୁ ନାହିଁ, ତେଣୁ ସିଏ ସୁଯୋଗ ଉଣ୍ଡୁଥିଲା କେତେବେଳେ ଆମ ଅନ୍ୟମନସ୍କରେ କାହିଁକି ମା କହିଛି ଝରଣା କୂଳକୁ ନ ଯିବା ପାଇଁ, ମୁଁ ସେଇଠିକି ଯାଇ ଦେଖିବି। ତେଣୁ ତୁମେ ଯେଉଁ କାମ କରିବାକୁ ମନା କରିବ, ମନ ସେଇ କାମ କରିବା ପାଇଁ ଆତୁର ହେବ, ଆଗ୍ରହ ପ୍ରକାଶ କରିବ। ଦମନ ହିଁ ମଣିଷର ନିମନ୍ତ୍ରଣ। କୌଣସି କଥାକୁ ବନ୍ଧୁ ଦମନ କର ନାହିଁ, ବରଂ ତା'ର ମୂଳକୁ ଯାଅ, ତା'ର ଭଲମନ୍ଦ ବିଚାର କର। କିନ୍ତୁ କାହାରି କଥାରେ ଅନ୍ଧ ଭାବରେ କୌଣସି ଜିନିଷକୁ ଦମନ କରିବାର ଆଦୌ ଆବଶ୍ୟକତା ନାହିଁ। ସେଣିକି ବୋଉ କହୁ କି ବାପା କହୁ କି ଶିକ୍ଷକ କହନ୍ତୁ, କୌଣସି ଜିନିଷ ତୁମେ ଯଦି କହିବ ତୁ କ୍ରୋଧକୁ ଦମନ କର, ତାହେଲେ ସେ କ୍ରୋଧ ମଧ୍ୟ ଅନ୍ୟ କେଉଁ ବାଟରେ ତା'ର ପ୍ରତିକ୍ରିୟା ଦେଖେଇବ। ଦମନ କରୁଥିବା ମଣିଷଟିଏ ଏକ ମାନସିକ ରୋଗୀ। ଦମନରୁ ମୁକ୍ତ ହୁଅ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟ ଦେବେ ଏବଂ ମୋର ଏଇ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କଲେ ମୁଁ ଖୁସି ହେବି। ରହିଲି, ନମସ୍କାର।